ଦେଖନ୍ତୁ, କାଚ ବର୍ତ୍ତମାନ ଉପରେ ଯଦି ଅନୁମାନ କରାଯାଉଛି, କାଚ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ, କାରଣ କାଚ ଭାଙ୍ଗିକି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର। ଆପଣ ଦେଖିପାରୁଥିବେ, ଉପରେ ସୁକାନ୍ତ ସେଠୀ ଯେ ଚିଫ୍ ଫାୟାର ଅଫିସର ରହିଛନ୍ତି, ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। ଯେଉଁ ଚାରିପଟ ଯେଉଁ ଘର ରହିଛି, ଚାରିପଟ ଘର ବର୍ତ୍ତମାନ ଘେରିକି ଅଛନ୍ତି ଏବଂ ସବୁଆଡ଼ୁ କିଭଳି ଭାବରେ ପାଣି ସ୍ପ୍ରେ କରାଯାଉଛି ଏବଂ ପାଣି ସ୍ପ୍ରେ କଲା ପରେ କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଲିଭାଯିବ, ଆୟତ୍ତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ କେମିତି ନିଆଁ ଲାଗିଲା ପ୍ରତିକ୍ରିୟା ନେବା ଯେଉଁମାନେ ଥିଲେ ଏ ଜାଗାରେ। ପ୍ରକୃତରେ କେତେବେଳେ କ'ଣ ଘଟିଲା, କେତେବେଳେ?
ଠିକ୍ 11:45 12ଟା ଭିତରେ ଜିନିଷ ହେଇଛି, ବୁଝୁଛନ୍ତି କି? 11:45 12ଟା ବେଳେ ଖାଲି ଧୁକୁ ଧୁକି ଧୁକୁ ଧୁକି ନିଆଁ ବାହାରିଲା। ତାପରେ ଆମର ଯୋଉ ଅଛନ୍ତି ଭାଇ ବନ୍ଧୁମାନେ, ତାକୁ ଜଣେଇଲା ପରେ ତାପରେ ଆରମ୍ଭ କଲେ ତାଙ୍କର ପ୍ରତିକ୍ରିୟା। ଆରମ୍ଭ କଲା ବେଳକୁ ଭୁସ୍ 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 ହୋଇ ନିଆଁ ତାପରେ ଉଠିଲା।
ତାପରେ କ'ଣ ଦେଖିଲେ ରୋଗୀମାନେ ସବୁ?
ରୋଗୀମାନଙ୍କୁ ଯାହା ହଉ ସୁରକ୍ଷିତ ଅବସ୍ଥାରେ, କୋଉଠି କ'ଣ ଫୋନ୍ କରାଗଲା, କ'ଣ ହେଲା ସେ ବିଷୟରେ ଆମେ କହିପାରିବୁନି। କିନ୍ତୁ ରୋଗୀମାନେ ଆଉ ଯେଉଁମାନେ ହସ୍ପିଟାଲ ଷ୍ଟାଫ୍, ସେମାନେ ଠିକ୍ ଅଛନ୍ତି। କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ତାକୁ ଆମେ ଆମ ଘର ହଉ କି ପଡ଼ୋଶୀମାନଙ୍କ ଘର ହଉ, ତାକୁ ସହଯୋଗ କରାଯାଇ ତାକୁ ସବୁ ହସ୍ପିଟାଲକୁ, ଅନ୍ୟ ହସ୍ପିଟାଲ, କେଉଁ ହସ୍ପିଟାଲ ଗଲୁ, କିନ୍ତୁ ଅନ୍ୟତ୍ର ହସ୍ପିଟାଲକୁ ସବୁ ପଠାଯାଇଛି।
ବର୍ତ୍ତମାନ କୋଉ ଫ୍ଲୋରରେ ଆକ୍ଚୁଆଲି ନିଆଁ ଲାଗିଛି ବୋଲି ଭାବୁଛନ୍ତି?
ପୁରା ଟପ୍ ଫ୍ଲୋର, ପୁରା ଟପ୍ ଫ୍ଲୋରରେ ନିଆଁ ଲାଗିଛି।
ଆଇସିୟୁ ଫ୍ଲୋରଟା ସେଟା?
ICU floor, ICU.
ଆଉ ଅନ୍ୟ ସବୁ ଲୋକ?
ଆଉ ସମସ୍ତେ ସବୁ ପେସେଣ୍ଟ ମାନେ ବାହାରି ଯାଇଛନ୍ତି। ସେଇଟା ଭଗବାନଙ୍କର ବରଦାନ, ଭଗବାନ ତାକୁ ବରଦାନ ଦେଇକି ତାଙ୍କୁ ବାହାର କରିଦେଇଛନ୍ତି।
ଆପଣ ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ନିଆଁ ଲିଭା ବେଳେ ଉପସ୍ଥିତ ଥିଲେ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ମେଡିକାଲ କର୍ମଚାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳେ ନିଆଁ ଲାଗିଲା, ପ୍ରକୃତରେ କ'ଣ କେମିତି?
ତ 12:30 ପାଖାପାଖିରେ ହେଉଛି ଆମର ହେଉଛି ଇନଫର୍ମେସନ୍ ପାଇଲୁ ବାଇ ସିକ୍ୟୁରିଟି। ତାପରେ ଆମେ କଣ୍ଟ୍ରୋଲ କରିବା ପାଇଁ ଚାହିଁଲୁ, ଆଉ କଣ୍ଟ୍ରୋଲ ହେଇପାରୁନି। ସାଙ୍ଗେ ସାଙ୍ଗେ ଫାୟାର ଆଣ୍ଡ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ସେଟା କହୁଛି ଇନଫର୍ମେସନ୍, ଆଉ ଲାଇନ୍ କାଟିଲେ, ଆଉ ପ୍ଲସ୍ ଅଣ୍ଡର ୱାର୍କ ପ୍ରୋସେସ୍ରେ ଅଛି, ବର୍ତ୍ତମାନ କାମ ଚାଲିଛି। ଆଉ ଆକ୍ଚୁଆଲି ବାହାର ପଟରୁ ହେଉଛି ନିଆଁ ଲାଗିଥିଲା, କୌଣସି ଫ୍ଲୋରରେ ହିଁ ନିଆଁଟା ଲାଗିପାରୁନଥିଲା, ବାହାରୁ ହିଁ ନିଆଁଟା।
କୋଉ ଫ୍ଲୋରରେ ଆକ୍ଚୁଆଲି ନିଆଁ ଲାଗିଥିଲା? ବର୍ତ୍ତମାନ ନିଆଁର କାରଣ କିଛି ଜଣା ପଡୁଛି?
ନା, କିଛି ସେଟା ଜଣାପଡ଼ୁନାହିଁ। ଆମେ ସେଟାକୁ ମାନେ ସର୍ଚ୍ଚିଂ କରୁଛୁ, ସର୍ଚ୍ଚିଂ କଲା ପରେ ଆମେ ଯାହା ଆନ୍ସର୍ ଆସିବ।
ବର୍ତ୍ତମାନ ପେସେଣ୍ଟ ମାନେ?
ସେଫ୍ଟି, ସୁରକ୍ଷିତ ଅଛନ୍ତି।
କୋଉଠି ଗଲେ ସବୁ ପେସେଣ୍ଟ?
ସେଟା ମୁଁ ଜାଣିନି। ଆକ୍ଚୁଆଲି ଅଛି ଆମ୍ବୁଲାନ୍ସ ଆମେ ଅଛି ଟ୍ରାନ୍ସଫର୍ କଲୁ ଆମର।
ଆଚ୍ଛା, ଆଇସିୟୁ ଯୋଉ ଫ୍ଲୋର ଥିଲା, ସେ ଫ୍ଲୋର ସୁରକ୍ଷିତ ନା ନାଇଁ?
ପେସେଣ୍ଟ ନିଲ୍ ଥିଲେ, ପେସେଣ୍ଟ ନଥିଲେ ନାଇଁ।
ଆପଣ କ'ଣ ଅଛନ୍ତି?
ମୁଁ ଏଠି ଅଥରିଟି ଅଛି।
ଆପଣ ଶୁଣୁଥିଲେ, ଜଣେ ଅଥରିଟି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା କେତେ ପାଖାପାଖି ପେସେଣ୍ଟ ଥିଲେ ଆପଣଙ୍କ ହସ୍ପିଟାଲ?
ଆଠଟି ପେସେଣ୍ଟ।
ଆଠଟି ପେସେଣ୍ଟ ଥିଲେ, ଆଉ ଅଧିକା ପେସେଣ୍ଟ?
ନା।
ଏତେ ବଡ଼ ହସ୍ପିଟାଲ, ଆଠଟି ପେସେଣ୍ଟ ଥିଲେ?
ନା, ଆମର ପେସେଣ୍ଟ ହେଉଛି ମାନେ କମେଇଥିଲୁ ଆମର, ଯେହେତୁ ମାନେ ଇଏ କାମ ଚାଲିଛି, ସିଭିଲ୍ ୱାର୍କ ଚାଲିଛି, ସେଥିପାଇଁ ଆମେ କମେଇଥିଲୁ।